ଶିକ୍ଷକ ରାସ୍ତାରେ, ପିଲା ଘରେ, ଆଉ ଡୋରି ବନ୍ଧା ହେଲା ପାଠ ପଢ଼ାରେ। ଏ କଥା ମୁଁ ଏଇଥିପାଇଁ କହୁଛି ଦର୍ଶକ ବନ୍ଧୁ, କାରଣ ଆମ ରାଜ୍ୟରେ ଏବେ ଯଦି ଆମେ ଦେଖିବା 1,30,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଯିବା ବନ୍ଦ କରିଦେଇଛନ୍ତି, ଯେଉଁ ସ୍କୁଲ ମାନଙ୍କରେ କି 40 ଲକ୍ଷରୁ ଅଧିକ ପିଲା ପାଠ ପଢୁଛନ୍ତି। ଦର୍ଶକ ବନ୍ଧୁ, ଏହି ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ପିଲାଙ୍କ ଭବିଷ୍ୟତ ଅନ୍ଧାର ହେଇଯାଇପାରେ। ଯେଉଁ ସମୟରେ ବେସରକାରୀ ସ୍କୁଲ ମାନଙ୍କରେ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଚାଲିଛି, ହାଫ୍ ଇୟରଲି ବା ଷାଣ୍ମାସିକ ପରୀକ୍ଷା ଚାଲିଛି, ସେହି ସମୟରେ ସରକାରୀ ସ୍କୁଲ ବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ପାଠପଢ଼ା ହେଉନାହିଁ, କାରଣ ଶିକ୍ଷକ ଶିକ୍ଷୟିତ୍ରୀ ରାସ୍ତାକୁ ଓହ୍ଲେଇ ଆସିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ରାସ୍ତାକୁ ଓହ୍ଲେଇ ଆସିବା ଫଳରେ ପିଲାମାନେ ସ୍କୁଲରେ ନିଜେ ନିଜେ ପାଠ ପଢୁଛନ୍ତି, ପ୍ରାର୍ଥନା କରି ଫେରୁଛନ୍ତି କିମ୍ବା ସ୍କୁଲରେ ତାଲା ପଡ଼ିଥିବାରୁ ସ୍କୁଲ ଯାଇପାରୁନାହାନ୍ତି। କ'ଣ ଘଟଣା ଘଟିଛି ତଥ୍ୟ ଉପରେ ନଜର ପକାଇ ନେବା। ସ୍କୁଲରେ ତାଲା ପଡ଼ିଛି କେତୋଟି ସ୍କୁଲରେ ଏବଂ କେତେ ଜଣ ଶିକ୍ଷକ ଆନ୍ଦୋଳନ କରୁଛନ୍ତି, ସେ ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ପ୍ରାୟ 56,000 ସ୍କୁଲରେ ଆଜିଠାରୁ ତାଲା ପଡ଼ିଯାଇଛି ବା ଶିକ୍ଷକ ଶିକ୍ଷୟିତ୍ରୀ ଯାଉନାହାନ୍ତି। ପାଠପଢ଼ା ହେଉନଥିବାର ଅର୍ଥ ହେଉଛି ଯେ ସ୍କୁଲକୁ ଯିବା ଯାହା, ସ୍କୁଲକୁ ନ ଯିବା ସେୟା। 1,30,000 ପ୍ରାଥମିକ ଶିକ୍ଷକ ଆନ୍ଦୋଳନ କରୁଛନ୍ତି। ଏହି ଆନ୍ଦୋଳନ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ଦୋହଲାଇ ଦେଇପାରେ ଦର୍ଶକ ବନ୍ଧୁ, କାରଣ ଯଦି ଏହି ଆନ୍ଦୋଳନ ବହୁଦିନ ଧରି ଲାଗି ରହିଲା, ପିଲାମାନଙ୍କ ପାଠରେ ଡୋରି ଲାଗିଯାଇପାରେ ବୋଲି କୁହାଯାଉଛି। ଏହି ସମୟରେ ତା ପର ତଥ୍ୟ ଉପରେ ନଜର ପକାଇବା ଯେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦାବି କ'ଣ। ତିନି ପ୍ରକାରର ସ୍ଥିତି ଉପୁଜିଛି। ତିନି ପ୍ରକାର ସ୍ଥିତି କ'ଣ? ସ୍କୁଲରେ ତାଲା ପଡ଼ିଛି, ପ୍ରାର୍ଥନା ପରେ ସ୍କୁଲ ବନ୍ଦ ହେଇଯାଉଛି କିମ୍ବା ପିଲାମାନେ ଯାଇ ନିଜେ ସ୍କୁଲରେ ପାଠ ପଢୁଛନ୍ତି। ଏ ପ୍ରକାର ଚିତ୍ର ମଧ୍ୟ ସ୍କୁଲରେ ଦେଖିବା ପାଇଁ ମିଳୁଛି। ଦର୍ଶକ ବନ୍ଧୁ, ଏହି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦାବି କ'ଣ, ସେଇ ଦାବି ଗୁଡ଼ିକ ଉପରେ ନଜର ପକାଇ ନେବା। ତିନି ଦଫା ଦାବି ନେଇ ସେମାନେ ସିଧାସଳଖ ଭାବରେ ସରକାରଙ୍କୁ ଅନୁରୋଧ କରୁଛନ୍ତି ବା ଆନ୍ଦୋଳନ କରୁଛନ୍ତି। ପ୍ରଥମ ଦାବି, ଗ୍ରେଡ୍ ପେ ବୃଦ୍ଧି କରାଯାଉ, କେନ୍ଦ୍ରୀୟ ଯୋଜନା ହିସାବରେ ଯେପରି କାର୍ଯ୍ୟ କରାଯାଉଛି ସେପରି ଯୋଜନା ରାଜ୍ୟର ସରକାରୀ ସ୍କୁଲମାନଙ୍କରେ କରାଯାଉ, ସେ କଥା ମଧ୍ୟ ସେମାନେ କହୁଛନ୍ତି। ଦ୍ୱିତୀୟ ଦାବି, ପୁରୁଣା ପେନସନ ଦାବି କରିଛନ୍ତି ସେମାନେ। ଅନ୍ୟ ସହିତ ଠିକା କର୍ମଚାରୀ ଉଠାଅ ବା ଠିକା ପଦବୀ ଉଠାଅ, ଏ ପ୍ରକାର ଦାବି ମଧ୍ୟ କରିଛନ୍ତି। ଏ ତିନୋଟି ଦାବି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପିଲାଙ୍କର ସମସ୍ୟା କ'ଣ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲକୁ ନ ଆସୁଥିବାରୁ, ସେଇ ଚିତ୍ର ବା ସେଇ ତଥ୍ୟ ଗୁଡ଼ିକ ଉପରେ ମଧ୍ୟ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ପିଲାଙ୍କର ପାଠପଢ଼ା ବନ୍ଦ ହେଇଯାଇଛି ଦର୍ଶକ ବନ୍ଧୁ, ମଧ୍ୟାହ୍ନ ଭୋଜନରେ ଅସୁବିଧା ଅନୁଭବ ହେଉଛି, କାରଣ ବହୁତ ଗରିବ ଲୋକମାନେ ସରକାରୀ ସ୍କୁଲର ମଧ୍ୟାହ୍ନ ଭୋଜନ ଉପରେ ନିର୍ଭର କରିଥାନ୍ତି। ତାଙ୍କ ପୋଷଣ ସରକାରୀ ସ୍କୁଲର ଏଇ ଖାଦ୍ୟ ଉପରେ ନିର୍ଭର କରେ। ସରକାରୀ ସ୍କୁଲ ପାଇଁ ଦୁଃଖ ଅନୁଭବ କରୁଛନ୍ତି ପିଲାମାନେ। ଯଦି ଆମ ପାଖରେ ଟଙ୍କା ଥାନ୍ତା, ଆମେ ବେସରକାରୀ ସ୍କୁଲରେ ପାଠ ପଢ଼ି ପାରୁଥାନ୍ତୁ, ତାହେଲେ ଏମିତି ସ୍କୁଲ ବନ୍ଦ ହେବାର ଅବସ୍ଥା ଆସିନଥାନ୍ତା, ଆମେ ଏତେ କଷ୍ଟ ଭୋଗି ନଥାନ୍ତୁ ବୋଲି ପିଲାମାନେ ଚିନ୍ତା କଲେଣି। ପଛରେ ପଡ଼ିଯିବେ ପିଲା ଯଦି ଏମିତି ସ୍କୁଲରେ ପାଠପଢ଼ା ବନ୍ଦ ରହିଲା। ପିଲାମାନଙ୍କର କୋର୍ସ ସରିପାରିବ ନାହିଁ, ପିଲା ଭଲରେ ପାଠ ପଢ଼ିପାରିବେ ନାହିଁ। କେବେ ସ୍କୁଲ ଖୋଲିବ ଜଣା ନାହିଁ, କାରଣ ଶିକ୍ଷକ ଶିକ୍ଷୟିତ୍ରୀ କେବେ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ, ସରକାର ତାଙ୍କ କଥା କେବେ ଶୁଣିବେ, କେବେ ସେମାନେ ସନ୍ତୁଷ୍ଟ ହେବେ, କେବେ ସେମାନେ ସ୍କୁଲକୁ ଆସିବେ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳୁଛି। ଆଗକୁ ଛୁଟି ଆସୁଛି ଦର୍ଶକ ବନ୍ଧୁ, କାରଣ ଦଶହରା ଛୁଟି ହେବ, ଅନେକ ପ୍ରକାର ଏମିତି ଛୁଟି ରହିଛି। ଯଦି ଏବେ ପିଲା ପାଠ ପଢ଼ିବେ ନାହିଁ, ପୁଣି ଦଶହରା ଛୁଟି ଆସିଯିବ, ସେହି ସମୟରେ ପିଲାଙ୍କର କୋଉ ଅସୁବିଧା ହେବ ତାହା ଆପଣ ବୁଝିପାରୁଥିବେ। ଦର୍ଶକ ବନ୍ଧୁ, ଏହି ସମୟରେ ଦିନ ତମାମ କୋଉ କୋଉ ପ୍ରକାରର ଘଟଣା ସାମ୍ନାକୁ ଆସିଥିଲା, ସେ ଘଟଣା ଗୁଡ଼ିକ ଉପରେ ନଜର ପକାଇ ନେବା ଏବଂ ସେଇ ତଥ୍ୟ ଗୁଡ଼ିକ ମଧ୍ୟ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକ ସ୍କୁଲରେ ଏବଂ ସ୍କୁଲରେ ତାଲା ପଡ଼ିଛି, ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। 40 ଲକ୍ଷ ପିଲାଙ୍କର ପାଠପଢ଼ା ଠପ୍ ହୋଇଯାଇଛି ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ମୁଁ ଆପଣଙ୍କୁ ଦେଉଥିଲି। ଗୋଟିଏ ପଟେ ସାମୂହିକ ଛୁଟି ନେଇ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ 314 ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବାର ଚିତ୍ର ମଧ୍ୟ ଆମେ ଆଜି ଟିଭି ସ୍କ୍ରିନରେ ଦେଖେଇଛୁ। ଅନ୍ୟପଟେ ରାଜ୍ୟର ପ୍ରାୟ 50,000ରୁ ଅଧିକ ବା 56,000 ସ୍କୁଲରେ ତାଲା ଝୁଲିଛି, ଏ ପ୍ରକାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯାହାଫଳରେ ପ୍ରାୟ 40 ଲକ୍ଷ ପିଲାଙ୍କର ପାଠପଢ଼ା ପ୍ରଭାବିତ ହେଉଛି, ଯେଉଁ ତଥ୍ୟ ପୂର୍ବରୁ ମଧ୍ୟ ଦେଇସାରିଛି ମୁଁ। ଏଭଳି ସ୍ଥିତିରେ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଅଭିଭାବକ ଯେ ପିଲା ପାଠ ପଢ଼ିବେ କେମିତି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ସ୍ଥିତି ବିଗୁଡ଼ୁଥିବା ଦେଖି ମଙ୍ଗଳବାର ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ସବ୍ କମିଟି ମଧ୍ୟ ଗଠନ କରାଯାଇଥିବାର କଥା ସାମ୍ନାକୁ ଆସିଛି। ଅନ୍ୟପଟେ ସବ୍ କମିଟି ଶିକ୍ଷକଙ୍କ ଦାବି ନେଇ ଅନୁଧ୍ୟାନ କରିବା ପରେ ରିପୋର୍ଟ ଦେବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହି ସମୟରେ ଆନ୍ଦୋଳନରୁ ହଟିବା ପାଇଁ ଶିକ୍ଷକମାନଙ୍କୁ ସରକାରଙ୍କ ପକ୍ଷରୁ ଅପିଲ ମଧ୍ୟ କରାଯାଇଛି ଦର୍ଶକ ବନ୍ଧୁ। କିନ୍ତୁ ଏହି ସମୟରେ ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ଦାବି ପୂରଣ କରିନଥିବାରୁ ଜିଦ୍ରେ ଅଡ଼ି ବସିଛନ୍ତି ଶିକ୍ଷକ, ଆଉ କହୁଛନ୍ତି ଏଥର ଦାବି ପୂରଣ ହେବାର ଆବଶ୍ୟକତା ରହିଛି। କହିଛନ୍ତି ପୂର୍ବରୁ ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଥିବା ବେଳେ ପୁଣି ସବ୍ କମିଟି କ'ଣ ପାଇଁ ଗଠନ ହେଲା, ଏ ପ୍ରଶ୍ନ ମଧ୍ୟ ସେମାନେ ପଚାରିବା ପାଇଁ ଚେଷ୍ଟା କରିଛନ୍ତି। ଶିକ୍ଷକଙ୍କୁ ଭୁଆଁ ବୁଲାଇବା ପାଇଁ ଏହା ଏକ ନୂଆ ଚାଲ ଅଟେ, ଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ନଚେତ୍ ଜାରି ରହିବ ଆନ୍ଦୋଳନ, ଏ କଥା ମଧ୍ୟ ସେମାନେ କହିବା ପାଇଁ ଚେଷ୍ଟା କରିଛନ୍ତି। ରାସ୍ତାରେ ଶିକ୍ଷକ ଓ ସ୍କୁଲରେ ତାଲା ପଡ଼ିବାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ, ଯେଉଁ ଚିତ୍ର ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ। ଶିକ୍ଷକଙ୍କ ଦାବି ଯଥାର୍ଥ ଦର୍ଶାଇ ତୁରନ୍ତ ପୂରଣ କରିବାକୁ ଦାବି ମଧ୍ୟ କରାଯାଇଛି। ଠିକା ବ୍ୟବସ୍ଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ବେତନ ଓ ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ କରିବା ଦାବିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରାୟ 5 ଦିନ ଧରି ଆନ୍ଦୋଳନ କରୁଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ମଧ୍ୟ ଦର୍ଶକ ବନ୍ଧୁ। ଏହି ସମୟରେ ଯାହାଫଳରେ ଭୁଶୁଡ଼ି ପଡ଼ିଛି ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ଯେଉଁ କଥା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି। ହେଲେ ସମସ୍ୟାର ସମାଧାନ ପାଇଁ ସରକାର ସେଭଳି ତତ୍ପରତା ନ ଦେଖାଇବା ବୁଦ୍ଧିଜୀବୀଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବ୍ରହ୍ମାନନ୍ଦ ମହାରଣା ଯୋଡ଼ି ହୋଇଯାଇଛନ୍ତି ପୁରୀରୁ, ଯିଏକି ସଭାପତି ଅଟନ୍ତି ଏଇ ପୁରା ଯେଉଁ ଆନ୍ଦୋଳନର। ବ୍ରହ୍ମାନନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏମିତି କେତେ ଦିନ ପର୍ଯ୍ୟନ୍ତ ଆପଣ ଆନ୍ଦୋଳନ କରିବେ ବୋଲି ଭାବିଛନ୍ତି?
ନମସ୍କାର। ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ମୁଁ ଜଣାଇବାକୁ ଚାହୁଁଛି ଯେ ଆପଣ ଯେଉଁ ପ୍ରଶ୍ନଟି ପଚାରିଛନ୍ତି କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ସେ ଉତ୍ତର ମୁଁ ଦେଇପାରିବିନି। ତାର ଉତ୍ତର ଅଛି ସରକାରଙ୍କ ପାଖରେ। ତାର କାରଣ ହେଲା, ଯେହେତୁ ଆମେ ଗତ ବର୍ଷ ନଭେମ୍ବର ମାସରେ ଆନ୍ଦୋଳନ କରିଥିଲୁ ଆମର ପ୍ରମୁଖ ଦାବି ତିନୋଟି ନେଇକରି, ସେ ଦାବି ସରକାର ପୂରଣ କରିବେ ବୋଲି ମୁଖ୍ୟ ଶାସନ ସଚିବ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆମ ସାଙ୍ଗରେ ମଧ୍ୟ ଏକ ବୈଠକ ହେଇଛି। କିନ୍ତୁ ବୈଠକ ପରେ ଗୋଟେ ଦୁଇଟା ସିଟିଂ ପରେ ଆମର ଦାବି ପୂରଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦାବି ପୂରଣ କରାଗଲା ନାହିଁ। ଏବଂ ଯେତେ ସବୁ ସଂଗଠନ ଅଛନ୍ତି, ତେଣୁ ସବୁ ସଂଗଠନର ଦାବି ପୂରଣ କରିବା ପାଇଁ ଏକ ଇଣ୍ଟରମିନିଷ୍ଟ୍ରିଆଲ କମିଟି ମଧ୍ୟ ଗଠନ କରାଗଲା। ଆମେ ମଧ୍ୟ ସେଠି ଦାବିପତ୍ର ଦେଲୁ, କିନ୍ତୁ ଦେବା ପରେ ସରକାର ଏବେ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଶିକ୍ଷକମାନଙ୍କର ନ୍ୟାୟୋଚିତ ଦାବିକୁ ସରକାର ପୂରଣ କରୁନାହାନ୍ତି। ତେଣୁ ଆମେ ଆଶା କରିଥିଲୁ ଗୁରୁ ଦିବସ ଦିନ ଆମକୁ ସରକାର ଏକ ଭଲ ବାର୍ତ୍ତା, ଶୁଭ ବାର୍ତ୍ତା, ସବୁ ଶିକ୍ଷକମାନଙ୍କର ଦାବିକୁ ମାନି ନେବେ ଏବଂ ଘୋଷଣା କରିବେ ମଧ୍ୟ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାର ବା ଗଣଶିକ୍ଷା ବିଭାଗ ଆମ ଦାବି ପୂରଣ କଲେ ନାହିଁ। ତେଣୁ ଆମେ ଯେହେତୁ ପୂର୍ବରୁ ସରକାରଙ୍କୁ ନୋଟିସ୍ ଦେଇଥିଲୁ, ଯଦି ଗୁରୁ ଦିବସ ଦିନ ଆମର ଦାବି ପୂରଣ ନ କରାଯାଏ ତାହେଲେ 8 ତାରିଖଠୁ ଆମେ ଧାରଣାରେ ବସିବୁ ଏବଂ ଧାରଣା ବସିଲା ପରେ ଆମେ ଏବେ ଆଜିଠାରୁ ସମଗ୍ର 314 ବ୍ଲକରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ
ବ୍ରହ୍ମାନନ୍ଦ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣଙ୍କର ଦାବି ଆପଣ କରି ଆସୁଛନ୍ତି, ଆମେ ଦାବି ବିଷୟରେ ଆଲୋଚନା କରିବା। ମୁଁ ଗ୍ରାଫିକ୍ସ ମାଧ୍ୟମରେ ମଧ୍ୟ ଜନତାଙ୍କ ପାଖକୁ ଏବଂ ସରକାରଙ୍କ ପାଖକୁ ଆପଣଙ୍କର ଦାବି ମଧ୍ୟ ଦେଖାଇବା ପାଇଁ ଚେଷ୍ଟା କଲି, କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ଛୋଟ ଛୋଟ ପିଲା, ଆଜି ମୁଁ ପ୍ରତିକ୍ରିୟା ଶୁଣୁଥିଲି, ସାର୍ ନାହାନ୍ତି, ଆମେ ପଢ଼ିବୁ କେମିତି କହିଲା ବେଳକୁ ମୋତେ ବି ଦୁଃଖ ଲାଗୁଛି ସାର୍। ସାର୍, ଆପଣମାନେ ଗୁରୁ ଏମିତି ସ୍କୁଲରେ ଯଦି ତାଲା ପକେଇଦେବେ, ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବନି ତ ସାର୍?
ଶୁଣନ୍ତୁ, ଆମେ ତାଲା ପକେଇନୁ ବିଦ୍ୟାଳୟକୁ।
ଆପଣ ନଗଲେ ପିଲାମାନେ କେମିତି ପାଠ ପଢିବେ?
ବିଦ୍ୟାଳୟରେ ପାଠ ପଢେଇବା। ଶିକ୍ଷକମାନଙ୍କୁ କିଏ ରାଜରାସ୍ତାକୁ ଆଣିଛି? ଆପଣମାନେ ପ୍ରଥମେ କୁହନ୍ତୁ, ଶିକ୍ଷକଙ୍କୁ କିଏ ରାଜରାସ୍ତାକୁ ଆଣିଛି? ଶିକ୍ଷକମାନଙ୍କର ଯୋଉ ଯାହା ପାଇବା କଥା, ଯାହା ହକ୍ ପାଇବା କଥା, ସରକାର ସେଇଟା ଦେଉନାହାନ୍ତି। ତେଣୁ ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଆସିଛୁ। ଆମେ କୌଣସି ସ୍କୁଲରେ ତାଲା ପକେଇ ନାହୁଁ। ତେଣୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ସରକାର କ'ଣ ବ୍ୟବସ୍ଥା କରିବେ? ଆମ ଦାବି ପୂରଣ ଯଦି କରିଦେବେ, ଆମେ ଯାଇକି ବିଦ୍ୟାଳୟରେ ଯୋଗ ଦେଇପାରିବୁ ଏବଂ ଏଥିରେ ସନ୍ଦେହ ନାହିଁ। ଆପଣ ଯୋଉ କହୁଛନ୍ତି ପିଲାମାନଙ୍କର ପାଠ ପଢା ଯୋଉ ମାନେ
ହଁ, କୁହନ୍ତୁ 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 କୁହନ୍ତୁ, ଆପଣ କୁହନ୍ତୁ।
ଯେହେତୁ ପାଠପଢ଼ା ବ୍ୟାହତ ହେଇଛି ବୋଲି କହୁଛନ୍ତି, ପାଠପଢ଼ା ବ୍ୟାହତ ହେବା ପାଇଁ ଆମେ ଦାୟୀ ନୁହଁ। ଆମେ ମଧ୍ୟ ଛୁଟି ଦିନ ମାନଙ୍କରେ ଯଦି ସରକାର ଆମ ଦାବି ପୂରଣ କରିଦିଅନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଛୁଟି ଦିନ ମାନଙ୍କରେ ଏବଂ ଅଧିକ ସମୟ ପଢ଼େଇ ମଧ୍ୟ ପିଲାଙ୍କୁ ଯେଉଁ କୋର୍ସ ଆପଣ କହୁଛନ୍ତି ପଛେଇ ଯାଇଛି ବୋଲି, ଆମେ ତାକୁ ମଧ୍ୟ ଆଡ଼ଜଷ୍ଟମେଣ୍ଟ କରିଦେବୁ ଏବଂ ପିଲାମାନଙ୍କୁ ଶିକ୍ଷାଦାନ ଦେଇପାରିବୁ। ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଏଥିରେ ନିଶ୍ଚିତ ଭାବରେ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତରେ ଆମେ ଖେଳ ଖେଳିବୁ ନାହିଁ, କିନ୍ତୁ ରାଜ୍ୟ ସରକାର ଆମ ଦାବି ନିଶ୍ଚିତ ଭାବରେ ପୂରଣ କରିବା ଦରକାର।
ଆଜ୍ଞା ବ୍ରହ୍ମାନନ୍ଦ ବାବୁ, ନିହାତି ଭାବରେ ସରକାର ଆପଣଙ୍କର ଦାବି ତ ପୂରଣ କରିବା ଦରକାର, କିନ୍ତୁ ମୁଁ ସେଇ ପ୍ରଶ୍ନକୁ ପୁଣି ଥରେ ଆସିବି ଯେ ଆମେ ଆଜି ଅନେକ ସ୍ଥାନର ଚିତ୍ର ଦେଖେଇଲୁ, ଆପଣମାନଙ୍କର ଗୋଟିଏ କଥାରେ ସ୍କୁଲ ବନ୍ଦ ହେଇଯାଉଛି। ସ୍କୁଲରେ ତାଲା କଥା ଆମେ କହୁନୁ, ଆପଣମାନେ ନଗଲେ ତାଙ୍କୁ ପଢ଼େଇବ କିଏ? ଆନ୍ଦୋଳନର ଆଉ କିଛି ତରିକା ନ ହେଇପାରେ କି? ପିଲାମାନଙ୍କୁ ଏମିତି ସ୍କୁଲରୁ ବାହାରକୁ ନେଇଯିବା ବା ପିଲାମାନେ ଘରେ ରହିବା ଆପଣଙ୍କୁ କ'ଣ ଦୁଃଖିତ କରୁନାହିଁ, ଆପଣଙ୍କୁ ଚିନ୍ତିତ କରୁନାହିଁ କି ସାର୍, ଯେ ଯୋଉ ପିଲାମାନଙ୍କୁ ଆମେ ଛୋଟ ଛୋଟ ପିଲାମାନଙ୍କୁ ପଢଉଥିଲୁ, ସେ ପିଲାମାନେ ପଢିବା ପାଇଁ ଆସୁନାହାନ୍ତି 4-5 ଦିନ ହେଲା।
ସମଗ୍ର ଶିକ୍ଷକ ସମାଜ ତରଫରୁ ମୁଁ ଏଇଟା ଅତ୍ୟନ୍ତ ମର୍ମାହତ, ଦୁଃଖିତ ମଧ୍ୟ, ମୁଁ ଦୁଃଖ ପ୍ରକାଶ କରୁଛି। ପିଲାମାନେ ଯେତେବେଳେ ବିଦ୍ୟାଳୟରୁ ଫେରି ଯାଉଛନ୍ତି, ତାଙ୍କର ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ସରକାର ଅତ୍ୟନ୍ତ ଭାବରେ ବହୁଦିନ ଧରି ଶିକ୍ଷକମାନଙ୍କର, ପ୍ରାଥମିକ ଶିକ୍ଷକମାନଙ୍କୁ ଗୋଟେ ସେମାନଙ୍କର ଦାବି ପୂରଣ ନ କରିବା, ଏଇଟା କେତେ ଯୁକ୍ତିଯୁକ୍ତ ଆପଣ କୁହନ୍ତୁ? ସମସ୍ତଙ୍କର ଠିକା ଉଚ୍ଛେଦ ହେଉଥିଲା ବେଳେ ଆମ ପ୍ରାଥମିକ ଶିକ୍ଷାରୁ ଠିକାଟା ଉଚ୍ଛେଦ ହେଉନି, ଆପଣ ଏଇଟା ବିଚାର କରନ୍ତୁ। ଏବଂ ଯେଉଁ କଣ୍ଟ୍ରାକ୍ଚୁଆଲ ପଲିସି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ 2017 ମସିହାରେ କରିଥିଲେ, ତାକୁ ଗଭର୍ଣ୍ଣମେଣ୍ଟ ପ୍ଲିଜ୍ ହେଇକିରି ସ୍କିମାଟିକ୍ ଆଣିଛନ୍ତି। ସ୍କିମରେ ଶିକ୍ଷକ ନିଯୁକ୍ତି କରିବେ, ତାଙ୍କର କୌଣସି ଚାକିରି ସର୍ତ୍ତାବଳୀ ନାହିଁ, ସେମାନେ ମୁଣ୍ଡାମୁଣ୍ଡି 11,100 ପାଇବେ। ଆପଣ ଏଇଟା ବିଚାର କରନ୍ତୁ। ଆଉ ଭାରତବର୍ଷର ସବୁ ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉଛି, କିନ୍ତୁ ଓଡ଼ିଶାରେ ତାର ବ୍ୟତିକ୍ରମ ଘଟୁଛି। ଏବଂ ଆପଣ ଦେଖନ୍ତୁ, ଗୋଟିଏ ବିଭାଗରେ ହାୟର ସେକେଣ୍ଡାରୀ ଅଛି, ସେକେଣ୍ଡାରୀ ଅଛି, ତା ତଳକୁ ହେଉଛି ଏଲିମେଣ୍ଟାରୀ। ହାୟର ସେକେଣ୍ଡାରୀରେ 46 ଗ୍ରେଡ୍ ପେ ଦେଇକି ସପ୍ତମ ବେତନ କମିଶନରେ ସଂଶୋଧନ କରାଯାଇଛି ଏବଂ ସେକେଣ୍ଡାରୀ 42 ଗ୍ରେଡ୍ ପେ ଦେଇକି ତାଙ୍କ ସଂଶୋଧନ କରାଯାଇଛି, ଲେବୁଲ 10, ଲେବୁଲ 9, ତା ତଳ ହେଉଛି ଲେବୁଲ 8। କିନ୍ତୁ ସରକାର, ରାଜ୍ୟ ସରକାର ଲେବୁଲ 8ରେ ନ ରଖିକି ଆମକୁ ନେଇକି ଲେବୁଲ 6ରେ ରଖିଛନ୍ତି, ଅର୍ଥାତ 22 ଗ୍ରେଡ୍ ପେ ଦେଇଛନ୍ତି, 24, 28 ମଧ୍ୟ ଦେଇନାହାନ୍ତି।
ସାର୍, ଆପଣ କହୁଛନ୍ତି ଯେ ମୁଖ୍ୟ ଶାସନ ସଚିବ ଆପଣଙ୍କ ସହିତ କଥା ହେଇଥିଲେ, କମିଟି ଗଠନ କରାଯାଇଥିଲା, ସବ୍ କମିଟି ଗଠନ କରାଯାଇଛି। ସରକାରୀ ପ୍ରୋସେସରେ ତ ଟିକେ ଅଧିକ ସମୟ ଲାଗିବ, ତ ଏଇ ସମୟ ପର୍ଯ୍ୟନ୍ତ କ'ଣ ପିଲାମାନେ ପଢିବେନି ସାର୍? ନା ଆପଣଙ୍କୁ ଲାଗୁଛି ଯେ ଏମିତି ନ କଲେ ସରକାର ଆମର ଦାବି ପୂରଣ କରିବେନି?
ଶୁଣନ୍ତୁ, 2022 ମସିହାରେ ନଭେମ୍ବର ମାସରେ ଆମେ ଆନ୍ଦୋଳନ କରିଥିଲୁ। ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତିରେ ଆମେ ସେଥିରୁ ଓହରିଥିଲୁ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ସମୟରେ ମଧ୍ୟ ଆମ ସାଙ୍ଗରେ ଆଲୋଚନା କରିଥିଲେ, ଲିଖିତ ମଧ୍ୟ ଆପଣଙ୍କ ଜରିଆରେ, ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ପ୍ରକାଶ କରିଥିଲେ ଯେ ଆଉ ଗୋଟେ ଦୁଇଟା ମିଟିଂ କରାଯାଇ ସେମାନଙ୍କର ଦାବି ପୂରଣ ହେବ। କିନ୍ତୁ ଆଉ ଗତ ବର୍ଷ ନଭେମ୍ବର ଠାରୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ କେତେ ଦିନ କେତେ ମାସ ବିତିଲା, କିନ୍ତୁ ରାଜ୍ୟ ସରକାର ଆମର ଦାବି ପୂରଣ କରୁନାହାନ୍ତି ଏବଂ ଶିକ୍ଷକମାନଙ୍କୁ ବହୁ ଭାଗରେ ବିଭକ୍ତ କରୁଛନ୍ତି। କଳା କ୍ରୀଡ଼ା ଶିକ୍ଷକମାନଙ୍କର ସେମାନଙ୍କର କିଛି କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ନାହିଁ। ଏକ୍ସ କ୍ୟାଡର ବା ଗଣଶିକ୍ଷକ, ସେମାନଙ୍କର ଗଣଶିକ୍ଷକ ଉଠୁନି, ଏକ୍ସ କ୍ୟାଡର ମଧ୍ୟ କ୍ୟାଡରଭୁକ୍ତ ହୋଇପାରୁନାହାନ୍ତି, ସେମାନଙ୍କର ମଧ୍ୟ ଅବସ୍ଥା ଅଲଗା ଅଛି ଏବଂ କ୍ରୀଡ଼ା ଶିକ୍ଷକମାନଙ୍କର ଅବସ୍ଥା ଅଲଗା ଅଛି। ପ୍ରାଥମିକ ଶିକ୍ଷକମାନଙ୍କୁ ସଠିକ ଭାବରେ ଦରମା ମିଳୁନି। ଏବଂ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଶିକ୍ଷକ କର୍ମଚାରୀମାନେ ରିଟାୟାର୍ଡ କରୁଛନ୍ତି, ଅବସର ନେଉଛନ୍ତି, ଅବସରକାଳୀନ ସୁବିଧା ସୁଯୋଗ ନ ଦେଉଥିବାରୁ ସେମାନଙ୍କର ଅବସରର ଅବଶିଷ୍ଟ ସମୟ ଦୁର୍ଦିନରେ କଟୁଛି। ତେଣୁ ଆମେ ତିନିଟା ଦାବି ଆମେ ଯୁକ୍ତିଯୁକ୍ତ ଦାବି କହୁଛୁ।
ନାଇଁ ବ୍ରହ୍ମାନନ୍ଦ ବାବୁ, ବ୍ରହ୍ମାନନ୍ଦ ବାବୁ, ଯୋଉ କମିଟି ଆଉ ସବ୍ କମିଟି ଗଠନ କରାଯାଇଛି, ଆପଣଙ୍କୁ ଲାଗୁନି କି ଯେ ସେଇଥିରୁ ସଲ୍ୟୁସନ ବାହାରି ଯିବ?
ଆମେ
କାହିଁକି ଡେରି ହେଉଛି ବୋଲି ଆପଣଙ୍କୁ ଲାଗୁଛି? କାରଣ ପୂର୍ବରୁ ତ ପ୍ରତିଶ୍ରୁତି ଦିଆହେଇଥିଲା, ପ୍ରତିଶ୍ରୁତି ଲିଖିତ ଭାବରେ ଦିଆହେଇଥିଲା, ମିଛ ତ ଆଉ କହିବେନି ସରକାର।
ବାରମ୍ବାର
ମାନେ ମୁଁ ଭାବୁଛି ଜଣେ ଯଦି ଲେଖିକିରି ଦବ ତାହେଲେ ତ ଭୁଲ କହିବ ନାହିଁ, କାରଣ ଆପଣଙ୍କ ପାଖେ ପ୍ରମାଣ ଅଛି ଯେ ଆପଣ ଲେଖିକିରି ଦେଇଛନ୍ତି, ଆପଣ ଏ କାମ କରିବେ।
ଆମ ପାଖରେ ଆଜ୍ଞା ସେଇ ପ୍ରମାଣ ଅଛି, ଆମେ ସେ ପ୍ରମାଣ ମଧ୍ୟ ଦେଖାଉଛୁ। କିନ୍ତୁ ବାରମ୍ବାର ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ମହୋଦୟଙ୍କ ସହିତ ଆଲୋଚନା ପରେ ମଧ୍ୟ ଆମ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଲା ନାହିଁ।
ସେମାନେ କଣ ତ ଗୋଟେ କହୁଥିବେ, ବ୍ରହ୍ମାନନ୍ଦ ବାବୁ, କଣ କହୁଛନ୍ତି ଆଲୋଚନାରେ?
ଆମେ କେମିତି ବିଶ୍ୱାସକୁ ନେଇପାରିବୁ ଯେ ସରକାର ସବ୍ କମିଟିରେ ଆଲୋଚନାରେ କହୁଛନ୍ତି ତୁମର ଦାବି ପୂରଣ ହବ। ଏବଂ ଯେଉଁ କଥା ଆଣିଛନ୍ତି ସିଏ, ଯେଉଁ ଆମେ ଯେଉଁ କହୁଛୁ ଗ୍ରେଡ୍ ପେର ବୃଦ୍ଧି କରିବା ପାଇଁ ଏବଂ ଯେଉଁମାନଙ୍କର ଆମର ଯୋଗ୍ୟତା ଅନୁସାରେ ମଧ୍ୟ ଗ୍ରେଡ୍ ପେ ବୃଦ୍ଧି ହେଉନି। ଆମେ +2 ସିଟିରେ ଅଛୁ, ତେଣୁ ପଦବୀ ମଧ୍ୟ ଅପଗ୍ରେଡ୍ ହେଲା ପରେ ମଧ୍ୟ ଆମର ଦରମାରେ ଗ୍ରେଡ୍ ପେ ବୃଦ୍ଧି ହେଉନାହିଁ। ତେଣୁ ଖାଲି କହୁଛନ୍ତି ଦାବି ପୂରଣ ହେବ, ଆମେ ଏଇଟାକୁ ଉପରକୁ ନେବୁ, ଉପର ମିନିଷ୍ଟ୍ରିଆଲ କମିଟି ସହିତ ଆଲୋଚନା କରିବୁ। ଏମିତି ଆଲୋଚନା ତ ବହୁବାର ଚାଲିଛି। ତେଣୁ ଦାବି ପୂରଣ ହେବ ବୋଲି ଆମକୁ ନିର୍ଭର ପ୍ରତିଶ୍ରୁତି ଦେବେ, ଠକିବେନି ପରେ ଏ ପ୍ରତିଶ୍ରୁତି ଦେଲେ କାଲିକି କାଲି ଆମେ ଯାଇକି ବିଦ୍ୟାଳୟରେ ଖୋଲିବୁ, ଛୋଟ ଛୋଟ ପିଲାମାନଙ୍କୁ, କୋମଳ ପିଲାମାନଙ୍କୁ ପାଠ ପଢ଼େଇବୁ।
ବ୍ରହ୍ମାନନ୍ଦ ବାବୁ, ଆପଣମାନେ ଯାହା ଦାବି କରିଛନ୍ତି ସବୁ କଣ ପୂରଣ ହେଇଯିବା ଦରକାର ନା କିଛି ଦାବି ପୂରଣ ହେଲେ ବି ଆପଣ ପାଠ ପଢେଇବେ? କୋଉ କୋଉ ଦାବି ପୂରଣ ହେଲେ ଆପଣ ପାଠ ପଢାରେ ଯୋଗ ଦେବେ, ଆଜି ଟିକେ ରାଜ୍ୟବାସୀଙ୍କ ଆଗରେ ଆପଣ ରଖିବେ କି? ନା ଆପଣ ଯଦି ଜିଦ୍ ଧରି ବସିବେ ଆମର ସବୁ ଦାବି ଦରକାର, ତାହେଲେ ପିଲାମାନେ ପଛରେ ପଡ଼ିଯିବେ ଯେ।
ଶୁଣନ୍ତୁ, ଆମେ ପିଲାମାନଙ୍କୁ ପଛରେ ପକେଇବା ପାଇଁ ଚାହୁଁନାହୁଁ। ଆମେ ଯେଉଁ ତିନୋଟି ଦାବି କହିଛୁ, ପୁରୁଣା ପେନସନ ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ସ୍ପଷ୍ଟ ଭାବରେ କହୁଛି, ପୁରୁଣା ପେନସନ ଯେହେତୁ ସମଗ୍ର କର୍ମଚାରୀ, ଯେତେ ରାଜ୍ୟରେ କର୍ମଚାରୀ ଅଛନ୍ତି ସମସ୍ତଙ୍କ ପାଇଁ ଲାଗୁ କରାଯିବ। ଏଇ ଗୋଟିଏ ଦାବିକି ଛାଡ଼ି ଆଉ ଯେଉଁ ପ୍ରଥମ ଦୁଇ ଦୁଇଟା ଦାବି ଅଛି, ତେଣୁ ସେକୁ ପୂରଣ କଲେ ଆମେ ନିଶ୍ଚିନ୍ତ ଭାବରେ ବିଦ୍ୟାଳୟକୁ ଖୋଲିବୁ, ଖୋଲି ବିଦ୍ୟାଳୟରେ କାର୍ଯ୍ୟ କରିବୁ।
ଓକେ, ଠିକ ଅଛି ବ୍ରହ୍ମାନନ୍ଦ ବାବୁ, ଆମର ମଧ୍ୟ ଅନୁରୋଧ ରହିବ ସରକାରଙ୍କୁ ଯେ ଶୀଘ୍ର ସ୍କୁଲ ଖୋଲିଯାଉ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଫେରିଯାଆନ୍ତୁ, କାରଣ ପିଲାମାନଙ୍କର ମୁହଁ ଦେଖି ହେଉନି କିମ୍ବା ତାଙ୍କ ପ୍ରତିକ୍ରିୟା ଶୁଣି ହେଉନି।
ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ
କାରଣ ପିଲାଙ୍କ ମଧ୍ୟାହ୍ନ ଭୋଜନ ବନ୍ଦ, ପିଲାଙ୍କର ପାଠପଢ଼ା ବନ୍ଦ, ବେସରକାରୀ ପିଲାମାନେ ଆଗୁଆ ବଢ଼ିଗଲେଣି ଆଉ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଏ ଦୁଃଖ ଭୋଗିବା ନିହାତି ଭାବରେ ନିନ୍ଦନୀୟ ଅଟେ। ବହୁତ ଧନ୍ୟବାଦ ବ୍ରହ୍ମାନନ୍ଦ ବାବୁ, ଆପଣ ସମୟ ଦେଲେ ଏବଂ ଆପଣଙ୍କର ଦାବିଗୁଡ଼ିକୁ କହିଲେ। ଆମେ ଅନୁରୋଧ କରିବୁ ଯେ ପିଲାମାନଙ୍କର ପାଠପଢ଼ାରେ କୌଣସି ପ୍ରକାର ବ୍ୟାଘାତ ନ ହେଉ।